ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା ହିତୋପଦେଶ 18:10। ସଦାପ୍ରଭୁଙ୍କ ନାମ ଦୃଢ଼ଗଡ଼, ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଏ। ପ୍ରେଜ୍ ଦ ଲର୍ଡ। ସଦାପ୍ରଭୁ ଆମମାନଙ୍କ ଦୃଢ଼ଗଡ଼, ସେ ଆମମାନଙ୍କର ସୁରକ୍ଷାର ସ୍ଥଳ ଅଟନ୍ତି। ଏଠାରେ ଧାର୍ମିକର ସୁରକ୍ଷା ବିଷୟରେ ଲେଖାଯାଏ, ଆଉ ଧାର୍ମିକର ସୁରକ୍ଷା କେବଳ ସଦାପ୍ରଭୁ ଅଟନ୍ତି। ପରମେଶ୍ୱରଙ୍କ ବାକ୍ୟ ଗୀତ ସଂହିତା ତାର 34:19ରେ ମଧ୍ୟ ଲେଖାଯାଏ, ଧାର୍ମିକର ବିପଦ ଅନେକ, ମାତ୍ର ସେସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରନ୍ତି। ପ୍ରେଜ୍ ଦ ଲର୍ଡ। ଧାର୍ମିକର ବିପଦ ଅନେକ, କାରଣ ଏ ମନ୍ଦ ଜଗତରେ ଶୈତାନ ଧାର୍ମିକ ଲୋକମାନଙ୍କ ପ୍ରତି କୁଦୃଷ୍ଟି କରିଅଛି। ସେମାନଙ୍କୁ ବିଭିନ୍ନ ମାଧ୍ୟମରେ ନିନ୍ଦା, ତାଡ଼ନା, ଅପମାନ, ବିଭିନ୍ନ ପ୍ରକାର ଫାନ୍ଦ ପକାଇ ସେମାନଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିବା ପାଇଁ ଚାହୁଁଅଛି। କିନ୍ତୁ ଏଥିରେ ଆମମାନେ ବିଚଳିତ ହେବା ନାହିଁ। ପରମେଶ୍ୱରଙ୍କୁ ଆମମାନେ ଭୟ କରୁଅଛୁ। ପରମେଶ୍ୱର ଆମମାନଙ୍କର ଆଶ୍ରୟ ଭୂମି, ସିଏ ଆମମାନଙ୍କ ଦୃଢ଼ ଗଡ଼ ଅଟନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ ତାର 20ରେ, ସେ ତାହାର ଅସ୍ଥି ସକଳ ରକ୍ଷା କରନ୍ତି, ତହିଁ ମଧ୍ୟରୁ ଖଣ୍ଡେ ହେଲେ ଭଗ୍ନ ହୁଏ ନାହିଁ। ପ୍ରେଜ୍ ଦ ଲର୍ଡ। ପରମେଶ୍ୱର ଆମମାନଙ୍କର ସୁରକ୍ଷାର ସ୍ଥଳ ଅଟନ୍ତି। ଆମମାନଙ୍କର କୌଣସି କ୍ଷତି ହେବାକୁ ସେ ଦେବେ ନାହିଁ। ମାଥିଉ ତାର 5:11 ଆଉ 12ରେ ମଧ୍ୟ ଲେଖାଯାଏ, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ପ୍ରେଜ୍ ଦ ଲର୍ଡ। ସ୍ୱର୍ଗରେ ଆମମାନଙ୍କର ପୁରସ୍କାର ପ୍ରଚୁର ଅଛି। ସେମାନେ ପୂର୍ବରେ ମଧ୍ୟ ଅନେକ ଭାବବାଦୀମାନଙ୍କୁ ନିନ୍ଦା ତାଡ଼ନା କରିଥିଲେ। ତେଣୁକରି ଧାର୍ମିକର ବିପଦ ଅନେକ, ମାତ୍ର ତହିଁରୁ ସଦାପ୍ରଭୁ ହିଁ ରକ୍ଷା କରନ୍ତି। ଆଜି ଆମମାନେ ବିଚଳିତ ହେବା ନାହିଁ। ଆମମାନଙ୍କର ସୁରକ୍ଷାକାରୀ ସଦାପ୍ରଭୁ ଆମମାନଙ୍କର ସପକ୍ଷ ଅଟନ୍ତି। ସେ ସବୁ ଗତିରେ ଆମମାନଙ୍କୁ ଦୃଷ୍ଟି ରଖୁଅଛନ୍ତି। ଶତ୍ରୁର ସମସ୍ତ କୁମନ୍ତ୍ରଣାକୁ ସେ ଜାଣନ୍ତି, ଆଉ ସେଥିରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।